ପୁଣି ପୁରୀରେ ବୁଲିଲା ଖଣ୍ଡା। ସଦର ଥାନା ଅନ୍ତର୍ଗତ କନ୍ଥପୁରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବୁଲିଛି ଖଣ୍ଡା। ଆକ୍ରମଣରେ ଉଭୟ ପରିବାରର ତିନିଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ହୋଇଥିବା ଉଭୟ ପରିବାରର ବ୍ୟକ୍ତିମାନେ ହେଉଛନ୍ତି ଶଙ୍କର ପ୍ରଧାନ, ଟୁନିଆ ପ୍ରଧାନ ଓ ବାଦଲ ପ୍ରଧାନ।
ଖଣ୍ଡା ଷୋହଳ କଟୁରୀରେ।
ତମ ପୁଅର କ'ଣ ହେଇଛି?
ଗୋଟିକି ଆଜ୍ଞା ମେଡିକାଲ।
ଆଉ କିଏ ଅଛନ୍ତି?
କେତେ ବର୍ଷ? 18 ବର୍ଷ।
ପୁଅ ନାଁ କ'ଣ?
ବାଦଲ ପ୍ରଧାନ।
ଆଗୁଆ କ'ଣ ପୂର୍ବ ଶତ୍ରୁତା ଥିଲା?
ପୂର୍ବରୁ ଆଜ୍ଞା ଘର ଲୋକ ଆମ ଭଗାରୀ।
ଥାନା ଫାଣ୍ଡି ଯାଇଥିଲେ?
ଆଜ୍ଞା।
ଆଜି କ'ଣ ହେଲା?
ଆଜି ତ ସେଇ କିଛି ନାହିଁ, ଏଇ କଥା।
ସିଏ ଅଭିଯୋଗ କରୁଛନ୍ତି ଆପଣ ତିନି ଜଣ ଲୋକ ଆସି ଖଣ୍ଡାରେ ଆକ୍ରମଣ କଲେ।
ରାଜନୈତିକ ଶତ୍ରୁତା କ'ଣ ଥିଲା?
ବାଦଲ ପ୍ରଧାନ।
ଶଙ୍କରଙ୍କ ବାମ ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ବାଦଲ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ଖବର ପାଇ ଘଟଣାସ୍ଥଳେ ଓ ହସ୍ପିଟାଲରେ ସଦର ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ଏଭଳି ହଣାକଟା ହୋଇଥିବା ବେଳେ ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ ସପ୍ତାହ ମଧ୍ୟରେ ଗୋଷ୍ଠୀ ସଂଘର୍ଷକୁ ନେଇ ପୁରୀରେ ତିନି ତିନି ଥର ଖଣ୍ଡା ବୁଲିବା ଘଟଣା ସବୁ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।